ବହୁତ ଦୁଃଖରେ ଚଳୁଛି। ଘରଟିଏ କରିছে, ଘରଟି ଛାତ ଭାଙ୍ଗିକିନି ପଡ଼ିଛି।
ଆଉ ଘର ବି ଆପଣଙ୍କୁ ସରକାର ଦେଇନି?
ନାଇଁ, କିଛି ଦେଲେନି ମତେ।
ସରକାର। ମାଉସୀ ନମସ୍କାର। ଆଚ୍ଛା ମାଉସୀ, ଆପଣ ଭତ୍ତା ପାଉଛନ୍ତି?
ହଁ, ପାଉଛି।
କେତେ ଟଙ୍କା ଭତ୍ତା ପାଉଛନ୍ତି?
ପାଉଥିଲି 300, ଏଇନା ପାଉଛି 500।
500 ଟଙ୍କା ମାତ୍ର ମିଳୁଛି?
ହଁ।
ଆଉ 1000 ଟଙ୍କା ମିଳୁନି?
ନାଇଁ।
ଆଉ ପ୍ରାୟ
ଏବେ ମିଳୁଛି 1000।
ଏବେ ମିଳୁଛି 1000?
ହଁ।
ଆଉ ଏତିକି ଟଙ୍କା ଆପଣ ଚଳି ପାରୁଛନ୍ତି?
ଆଉ ତ କଣ କରିବି, ଚାଉଳ 5 କିଲୋ ପାଉଛି।
ଚାଉଳ ବି 5 କେଜି ପାଉଛନ୍ତି?
ହଁ, ଆଉ କିଛି ନାହିଁ, ପୁଅ ପତି ନାହିଁ କି କେହି ନାହିଁ। ମୁଁ ଆଉ କୁଆଡୁ ଆଣିକିନି ପୋଷାକି ହଉଛି ଖାଉଛି।
ଆଉ ଦୁଃଖରେ ଚଳୁଛ?
ବହୁତ ଦୁଃଖରେ ଚଳୁଛି। ଘରଟିଏ କରିছে, ଘରଟି ଛାତ ଭାଙ୍ଗିକିନି ପଡ଼ିଛି।
ଆଉ ଘର ବି ଆପଣଙ୍କୁ ସରକାର ଦେଇନି?
ନାଇଁ, କିଛି ଦେଲେନି ମତେ।
ସରକାରଙ୍କୁ କଣ ଗୋଟେ କହିବେ ଏ ବିଷୟରେ?
କଣ ବାପା, ଯଦି ତମର ସୁବିଧା ହଉଛି।
ସରକାରଙ୍କୁ କୁହନ୍ତୁ, କଣ କହିବା କଥା, ତମର ମନରେ ଦୁଃଖ ଅଛି।
ଯେ କଣ ମିଳୁ, ସରକାରୀ ଘର ମତେ ମିଳନ୍ତା ଯଦି ଭଲ ହୁଅନ୍ତା।
ଆଉ ଟିକେ ଅଧିକା ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।
ଆଉ ଟିକେ ଅଧିକା ସାହାଯ୍ୟ ମିଳନ୍ତା ହେଲେ ମତେ।
ଏବେ ନୂଆ ସରକାର ଆମର ମୋହନ ମାଝୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ଗରିବ ଲୋକଙ୍କ କଥା ଭଲ ବୁଝୁଛନ୍ତି। ବୁଝିଲେ କି? ଏଇ କଥାଟି ଯଦି ତାଙ୍କ ନିକଟକୁ ଯାଏ, ତାହେଲେ ସେ ନିହାତି ମାଉସୀଙ୍କୁ ଭେଟିବେ ଆସିକି ଏଠି।
ହଉ, ପ୍ରଭୁ ମଙ୍ଗଳ କରନ୍ତେ ତାଙ୍କୁ, ଯଦି ମତେ ଦୟା କରନ୍ତେ ଟିକେ।
ଆଚ୍ଛା ମାଉସୀ, କୁହନ୍ତୁ ତ, ବର୍ତ୍ତମାନ ଯେତେ ସବୁ ଭତ୍ତା ସବୁ ପାଉଛନ୍ତି, ସମସ୍ତଙ୍କୁ ଏଇ 1000 ଟଙ୍କା ଲେଖାଏଁ ମିଳୁଛି?
ହଁ।
ଆଉ ସରକାର ମଧ୍ୟ ଡିକ୍ଲାର କରିଥିଲେ ଯେ 3500 ମିଳିବ।
3000 500, ହଁ।
ଯୋଉମାନଙ୍କୁ 80 ବର୍ଷ ତାଙ୍କୁ ହିଁ ମିଳିବ।
ତାହାକୁ ମିଳିବ, ଆମକୁ ଆଉ ମିଳିବ
ଆଉ ମାଉସୀ, ଆପଣଙ୍କୁ କେତେ ବୟସ ହେଲାଣି?
କେତେ ବର୍ଷ ମୁଁ ଆଜ୍ଞା କହିପାରିବି?
କହିପାରୁନାହାନ୍ତି। ଆଧାର କାର୍ଡ ଦେଖିଲେ ଯାହା ମାଉସୀଙ୍କର ବୟସ ବି ଜାଣିପାରିବା।
ହଁ।
ତ ନିହାତି ଭାବରେ ଏଇଭଳିଆ ମାଉସୀଙ୍କୁ ଟଙ୍କା ଅଧିକା ମିଳିଲେ ଭଲ ହୁଅନ୍ତା ନା କଣ?
ଭଲ, ହଁ।
ଆପଣ କିଛି କହିବେ ବିଷୟରେ?
ଏ ଘର ତ ନାହିଁ ମୋର, ଘର ଭାଙ୍ଗି ଭଙ୍ଗା।
ଶୁଣନ୍ତୁ, ଆପଣ ଯୋଉ ଦେଖିଲେ ଏଇ ମାଉସୀଙ୍କ, ପ୍ରକୃତରେ କଣ ମାଉସୀ ବହୁତ ଗରିବ ଲୋକ?
ଗରିବ।
ବହୁତ ଗରିବ। ତାଙ୍କୁ ସରକାର ସାହାଯ୍ୟ କଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା।
କଣ ଟିକେ ଆପଣ କୁହନ୍ତୁ ସରକାରଙ୍କୁ ଏ ବିଷୟରେ। ଯଦି
ତାର ଘର ଦ୍ୱାର ନାହିଁ, କିଛି ନାହିଁ ଆଉ।
ଘର ଦ୍ୱାର ତାର ନାହିଁ?
ନାଇଁ।
କିନ୍ତୁ ସେ ନିରୀହ ଲୋକ। ତ ନିଶ୍ଚିତ ଭାବରେ ସରକାର ଏ କଥା ଦେଖିବେ, ତାହେଲେ ନିହାତି ବୁଝିବେ। ତ ଭିଡ଼ିଓଟି ଆମେ ପ୍ରସ୍ତୁତ କଲେ, ଆପଣ ମଧ୍ୟ ଦେଖିଲେ। ଆଉ କ'ଣ ଆପଣଙ୍କ ନାଁ?
ଶିଶିର ନାୟକ।
ଶିଶିର ନାୟକ। ଆଚ୍ଛା ମାଉସୀ, ଦେଖିଲେ, ଶିଶିର ବାବୁ ମଧ୍ୟ କହିଲେ, ମୁଁ ମଧ୍ୟ କହୁଛି, ସରକାର ମଧ୍ୟ ଆପଣଙ୍କୁ ମଧ୍ୟ କିଛି ସାହାଯ୍ୟ କରନ୍ତୁ ଆଉ ଆପଣଙ୍କ ଉନ୍ନତି ହଉ।
ଯାହା ହେଲା ସାହାଯ୍ୟ କରନ୍ତୁ, ମୋର ଘର ନାହିଁ, ଦୁଆର ନାହିଁ।
ଘର ମିଳୁ ଏବଂ ଭତ୍ତା ମିଳୁ।
ଭତ୍ତା ମିଳୁ, ଘର ମିଳୁ, ଟିକେ ମତେ ସାହାଯ୍ୟ କର।
ନିଶ୍ଚୟ ମିଳିବ।